ଥମିବାର ନାମ ନେଉ ନାହିଁ ଗୋ ଚାଲାଣ। ପୋଲିସ ଓ ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ ପଶ୍ଚିମବଙ୍ଗକୁ ରାତିରେ ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଛି। ଜଳେଶ୍ୱର ନୂଆ ବଜାର ଜାତୀୟ ରାଜପଥରେ ପ୍ରତ୍ୟେକ ଦିନ ଗୋ ମାଫିଆମାନେ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରୁଥିବା ନେଇ ଚର୍ଚ୍ଚା ହେଉଛି। ଆଜି ସକାଳ 10 ଘଟିକା ସମୟରେ ଓଡ଼ିଶାର ଭଦ୍ରକରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ 100ରୁ ଉର୍ଦ୍ଧ୍ୱ ଗୋରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିଲା। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକ ରଖି ପୋଲିସକୁ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭଦ୍ରକରୁ ଜାତୀୟ ରାଜପଥରେ ଥିବା ବାଲେଶ୍ୱର ଶେରଗଡ଼ ଟୋଲଗେଟ୍, ବସ୍ତା ଜଳେଶ୍ୱର, ଲକ୍ଷ୍ମୀନାଥ ଟୋଲଗେଟ୍ ଦେଇ ପାର ହୋଇ କିପରି ପଶ୍ଚିମବଙ୍ଗ ସୀମାକୁ ଗୋରୁ ଗାଡ଼ି ପହଞ୍ଚି ଦୁର୍ଘଟଣା ଘଟିଲା, ତାହା ପୋଲିସ ଉପରେ ସାଧାରଣ ଲୋକେ ଓ ସମାଜସେବୀ ପ୍ରଶ୍ନବାଚୀ କରିଛନ୍ତି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହ ସୁବାସ ଦାସଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.